ସମସ୍ତ ଉନ୍ନୟନ କାର୍ଯ୍ୟ ବା ଓବିସି ମାନଙ୍କର ସଂଖ୍ୟା ସମ୍ପର୍କିତ ଡାଟା 31 ମସିହା ଜନଗଣନା ଆଧାରରେ ବର୍ତ୍ତମାନ ସୁଦ୍ଧା ଦେଶରେ ଚାଲିଛି, ରାଜ୍ୟରେ ବି ଚାଲିଛି। କେତେକ ରାଜ୍ୟରେ ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଉଁ କଥା କହୁଛନ୍ତି, କାହିଁକି ଏଇଟା ନ ହେଇକି ସର୍ଭେ ବା ସର୍ଭେ ରିପୋର୍ଟ ସାର୍ବଜନୀନ ନ ହେଇକି ଏଇଟା ସଂରକ୍ଷଣ ଦିଆହେଲା କାହିଁକି, ଏ ସଂରକ୍ଷଣ ସହିତ ସେ ସର୍ଭେର କିଛି ସମ୍ପର୍କ ନାହିଁ। ସେଟା ପଞ୍ଚାୟତ ଲୋକାଲ ବଡ଼ି ନିର୍ବାଚନ ପାଇଁ ସେ ସର୍ଭେରେ ଗୋଟେ ରିଜର୍ଭେସନ୍ କେମିତି ଦିଆହେବ ତାର ଡାଟା ଗୋଟେ ଦେବା କଥା, ଯେଉଁଟା ରାଜ୍ୟ ସରକାର କଲେ ନାହିଁ। ବିଜେଡି ସରକାର ସମୟରେ ବହୁବାର ଦାବି କଲା ପରେ ବି ସେ ପଞ୍ଚାୟତ ନିର୍ବାଚନରେ ପୂର୍ବରୁ ଥିବା ସଂରକ୍ଷଣକୁ ଦେବାକୁ ବ୍ୟବସ୍ଥା କରିଲାନି। ସେହି ସମୟରେ ଅନ୍ୟ ରାଜ୍ୟମାନେ ସୁପ୍ରିମକୋର୍ଟଠୁ ସମୟ ନେଇକରି ଦେଢ଼ ମାସ 2 ମାସ ଭିତରେ ସେଟାକୁ ସଂରକ୍ଷଣ ସୁନିଶ୍ଚିତ କରାଇଲେ। କିନ୍ତୁ ଆମ ରାଜ୍ୟ ସରକାର, ବିଜେଡି ସରକାର ଯୋଜନାବଦ୍ଧ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ସେଇଟା କରାଇଲେ ନାହିଁ। ପରେ ଯେଉଁ ସର୍ଭେକୁ ଗଲେ, ସେ ସର୍ଭେ ସାଙ୍ଗରେ କିଛି ଆନ୍ତରିକତା ନଥିଲା। ସର୍ଭେ କରାଇବା ଉଦ୍ଦେଶ୍ୟ ନୁହେଁ, ସର୍ଭେ କଲା ଭଳି କଲେ ନାହିଁ। ଅନଲାଇନରେ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁମାନେ ଓବିସି ବୋଲି ନିଜକୁ ଦାବି କରୁଛନ୍ତି ଆସିକରି ଫର୍ମ ପୂରଣ କରନ୍ତୁ, ୟାର ମାନେ କିଛି ନାହିଁ। ରାଜ୍ୟରେ ଆପଣ ସୁବିଧା କିଛି ଦେଉନାହାନ୍ତି, ସେ ସମ୍ପର୍କରେ ସଚେତନତା ନାହିଁ। ଲୋକଙ୍କୁ କହିଲେ ଗୁଡ଼ାଏ ଲୋକ ଆସିକି କରିଦେବେ ଏମିତି ବି କଥା ନୁହେଁ। ତେଣୁ ସେ ଅଧା ପନ୍ତରିଆ ସର୍ଭେ ହେଇଥିଲା, ସେ ସର୍ଭେର କୌଣସି ମାନେ ନଥିଲା। ଏବେ ଯେଉଁ ସଂରକ୍ଷଣ ଦିଆହେଲା, ଅନ୍ୟ ରାଜ୍ୟମାନଙ୍କରେ ଶିକ୍ଷାରେ ସଂରକ୍ଷଣ ଦିଆଯାଉଥିଲା, ଆମ ରାଜ୍ୟରେ ଦିଆଯାଉନଥିଲା। 24 ବର୍ଷ ବିଜେଡି ସରକାର ବାରମ୍ବାର କହିଲା ପରେ ବି ସେ କଥା ଶୁଣିଲେ ନାହିଁ। ଆମ ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ କିଛି ଦିନ ତଳେ ଗଣଶିକ୍ଷା ଉଚ୍ଚଶିକ୍ଷାରେ ଦେଇଥିଲେ, ଏବେ ବୈଷୟିକ ଶିକ୍ଷା, ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁରେ ମଧ୍ୟ ଘୋଷଣା କଲେ। ବର୍ତ୍ତମାନ ସୁଦ୍ଧା ଯେତିକି ଦେଇ ହେବ ସେଇଟା ଦେଇଛନ୍ତି। ଆଗକୁ ପୁଣି 27% କେମିତି ପାଇବେ ସେ ସମ୍ପର୍କରେ କିଛି ଟେକ୍ନିକାଲିଟି ଅଛି, ତାକୁ ରାଜ୍ୟ ସରକାର କମିଶନ ନିଯୁକ୍ତି ହେଲା ପରେ ସେଟାକୁ ଦୂର କରିବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଅନ୍ୟାନ୍ୟ ଅନେକ ଜାଗାରେ କମିଶନ ଅଧ୍ୟକ୍ଷ ଏସବୁ କଥା ଖାଲି ଅଛି, ରାଜ୍ୟ ସରକାର ତାର ପ୍ରସ୍ତୁତି କରୁଛନ୍ତି। ଖୁବ୍ ନିକଟରେ ମୋର ବିଶ୍ୱାସ ସେଟା ହେଇଯିବ। ଜେନେରାଲ ସେନ୍ସସ୍ ଆରମ୍ଭ ହେବାକୁ ଯାଉଛି, ଜେନେରାଲ ସେନ୍ସସ୍ କାର୍ଯ୍ୟ ଆରମ୍ଭ ହେଇଛି, ସିଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ଯେ ଏଇ ଯେଉଁ କଥା ପଞ୍ଚାୟତ ପୌର ନିର୍ବାଚନ ପାଇଁ ଯେଉଁ ଗଣନା, ସେ ଗଣନାଟା ଏଇଟା ଡିଟେଲ ଘର ଘର ଗଣନାର କିଛି ଆବଶ୍ୟକତା ନଥିଲା। ତାର ଗୋଟେ କ୍ୱାଣ୍ଟିଫାଏବୁଲ୍ ଡାଟା, ଗୋଟେ ପର୍ଟିକୁଲାର ଟର୍ମ, ସେମାନେ ଯେଉଁ ଜୁଡ଼ିସିଆଲ ଟର୍ମ ବି କହିଛନ୍ତି, ଇଏ ରାଜ୍ୟ କମିଶନ କନଭିନ୍ସିଂ ୱେରେ ପ୍ରମାଣ କରାଇବ ଏଇ ରାଜ୍ୟରେ ଏଇ ବର୍ଗଙ୍କ ସଂଖ୍ୟା ଏତିକି ପ୍ରତିଶତ। ଏଇଟା ସୁପ୍ରିମକୋର୍ଟ କନଭିନ୍ସ ହେଲେ ଲୋକାଲ ବଡ଼ିରେ ସଂରକ୍ଷଣ ମିଳିବ। ଏଇଟା ବାସ୍, ଏଇଟା ଘର ଘର ସର୍ଭେର କିଛି ମାନେ ନାହିଁ। ସେଇଟା ବିଜେଡ଼ି ଗୋଟେ ପ୍ରହସନ କରୁଥିଲା।